ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନସ୍ଥ କମାରଗାଁ ଗ୍ରାମର ପିତା ନରହରି ଅଗସ୍ତି ଏବଂ ମା ଗୀତାଞ୍ଜଳି ପଣ୍ଡାଙ୍କର ପୁଅ ସୁଭମ ସୈ।ଭାଗ୍ୟ ଏବେ ଏକ ପେଟ୍ରୋଲ ଚାଳିତ ସାଇକେଲ ନିର୍ମାଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କର ବଡ଼ ବାପା ପୁଅ ବଡ଼ ଭାଇ ଇଞ୍ଜିନିୟର ଛାତ୍ର ଜଗବନ୍ଧୁ। ତାଙ୍କ ପିତା ଏବଂ ମାତା ଶିକ୍ଷକତା କରନ୍ତି। ସୁଭମ ସୈ।ଭାଗ୍ୟ ବାଲେଶ୍ୱର ଜିଲ୍ଲା ମଇତାପୁର ସ୍ଥିତ ରୟାଲ ପବ୍ଲିକ ସ୍କୁଲର ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ପିଲାବେଳୁ ବିଭିନ୍ନ ଯନ୍ତ୍ରଚାଳିତ ଖେଳନା ପ୍ରତି ତାଙ୍କର ଥିଲା ବହୁତ ଦୁର୍ବଳତା। କେବଳ ପାଠପଢ଼ା ନୁହେଁ, ବଳକା ସମୟରେ ସେ ବିଭିନ୍ନ ସ୍ଥାନରୁ ଯନ୍ତ୍ରଚାଳିତ ଖେଳନା କିଣି ତାଙ୍କୁ ଭାଙ୍ଗି ସଜାଡ଼ିବାରେ ପାଉଥିଲେ ବହୁ ଆନନ୍ଦ। ସରକାରଙ୍କ ପକ୍ଷରୁ ନାବାଳକ ଛାତ୍ରଛାତ୍ରୀମାନେ ଆଉ ଗାଡ଼ି ଚଳାଇ ପାରିବେ ନାହିଁ ବୋଲି ଘୋଷଣା କରିବା ପରେ ସେ ସେମାନଙ୍କର ଉକ୍ତ ସମସ୍ୟାର ସମାଧାନ ପାଇଁ ଚିନ୍ତା କଲେ। ଏହି ବିଷୟରେ ଇଞ୍ଜିନିୟର ଛାତ୍ର ଥିବା ତାଙ୍କର ବଡ଼ ଭାଇ ଜଗବନ୍ଧୁ ଅଗସ୍ତିକୁ ଜଣାଇଲେ। ଏଥିପାଇଁ ତାଙ୍କୁ ପ୍ରାୟ ବର୍ଷେ ପୂର୍ବରୁ ସାନ ଭାଇର ଇଚ୍ଛାକୁ ଫଳବତୀ କରିବା ପାଇଁ ଜଗବନ୍ଧୁ ଯୋଜନା ପ୍ରସ୍ତୁତ କରିଥିଲେ। ଏହି ଦୁଇ ଭାଇ ଏଥିପାଇଁ ଉକ୍ତ ସାଇକେଲ ନିର୍ମାଣ ପୂର୍ବରୁ ଇଣ୍ଟରନେଟ୍ରେ ବିଭିନ୍ନ ଯନ୍ତ୍ରାଂଶ କିଣି ସଂଗ୍ରହ କଲେ ଏବଂ ଉକ୍ତ ସାଇକେଲଟିକୁ 2 ମାସରେ ମିଶି ସମ୍ପୂର୍ଣ୍ଣ କରିଛନ୍ତି। ଏହି ରେସିଂ ସାଇକେଲରେ 80 ସିସିର ଏକ ଇଞ୍ଜିନ୍, ସାଇଲେନ୍ସର, 2 ଲିଟର କ୍ଷମତା ଥିବା ତେଲ ଟାଙ୍କି, କ୍ଲଚ୍ ଏବଂ ଆକ୍ସିଲେଟର ଲଗାଯାଇଥିବା ବେଳେ ଏହାର ଟପ୍ ସ୍ପିଡ୍ ରହିଛି। 1 ଲିଟର ପେଟ୍ରୋଲରେ ଘଣ୍ଟାକୁ ଏହାକୁ 45 କିଲୋମିଟର ବେଗରେ 40ରୁ 45 କିଲୋମିଟର ଯାଇପାରୁଛି। ଏତଦ୍ ବ୍ୟତୀତ 20ରୁ 25 କିଲୋମିଟର ବେଗରେ ଗଲେ ଏହା ସେ 1 ଲିଟର ପେଟ୍ରୋଲ 60 କିଲୋମିଟର ପର୍ଯ୍ୟନ୍ତ ଯାଉଛି। ଏହି ସାଇକେଲ ପେଡାଲକୁ ମାରି କ୍ଲଚ୍ ଛାଡ଼ିଦେଲେ ଇଞ୍ଜିନଟି ଷ୍ଟାର୍ଟ ହୋଇଯାଉଛି। ତାହାପରେ ଆଉ ପେଡାଲ ମାରିବାର ଆବଶ୍ୟକତା ପଡ଼ୁନାହିଁ। ତେବେ ପେଟ୍ରୋଲ ସରିଗଲେ ଏହାକୁ ସାଧାରଣ ସାଇକେଲ ଭଳି ପେଡାଲ ଦ୍ୱାରା ଚଳାଯାଇପାରୁଛି। ଏହି ପେଟ୍ରୋଲ ଚାଳିତ ସାଇକେଲରେ ଦୁଇଟି ଷ୍ଟ୍ରୋକ୍ ବିଶିଷ୍ଟ ଇଞ୍ଜିନ୍ ଲାଗିଛି। ଏଥିରେ ପେଟ୍ରୋଲ ସହିତ ଅଏଲ୍ ମିଶାଇବାକୁ ପଡୁଛି। ଏହି ସାଇକେଲଟିର ନିର୍ମାଣରେ ଖର୍ଚ୍ଚ ହୋଇଛି ମାତ୍ର 20,000 ଟଙ୍କା। ଏହି ବାଇକ୍ଟିକୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସବୁ ଶ୍ରେଣୀର ଲୋକ ଚଳାଇ ପାରିବେ। ଏଥିପାଇଁ ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ୍ କିମ୍ବା ଇନ୍ସୁରାନ୍ସର ଆବଶ୍ୟକତା ପଡ଼ୁନଥିବା ବେଳେ କେବଳ ନିଜର ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ଜରୁରୀ। ଏହା ଚଳାଇବା ସମୟରେ କ୍ଲଚ୍ ଏବଂ ଆଗ ବ୍ରେକ୍କୁ ବ୍ୟବହାର କରି ଚାଳକ ନିଜ ଇଚ୍ଛା ଅନୁସାରେ ଏହାକୁ ରୋକିପାରିବ। ଏଥିରେ ଷ୍ଟାର୍ଟ ପାଇଁ କିକ୍ କି ସେଲ୍ଫ ଷ୍ଟାର୍ଟର ଆବଶ୍ୟକତା ନାହିଁ। ଦୁଇ ପୁଅଙ୍କର ଏଭଳି କାର୍ଯ୍ୟରେ ପିତା ନରହରି ଏବଂ ମା ଗୀତାଞ୍ଜଳି ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି।
ତ ସେମାନେ ତାଙ୍କ ନିଜସ୍ୱ ଜ୍ଞାନକୌଶଳରେ ସେମାନେ ତିଆରି କରିଛନ୍ତି। ସେମାନେ ନିଶ୍ଚିତ ଭାବରେ ଗୋଟେ ଭଲ କାମ କରିଛନ୍ତି। ଏ ବାବଦରେ ସରକାର ଆମର ସର୍ବଶିକ୍ଷା ଅଭିଯାନ, ଯେହେତୁ ସେ ଷ୍ଟାଣ୍ଡାର୍ଡ 5ର ଷ୍ଟୁଡେଣ୍ଟ, ତ ସର୍ବଶିକ୍ଷା ଅଭିଯାନ ମଧ୍ୟ ତାକୁ ହେଲ୍ପ କରିପାରିବ ବା ସରକାର କିମ୍ବା ବଦାନ୍ୟ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତେ, ନିଶ୍ଚିତ ଭାବରେ ସେମାନେ ଆଗକୁ ଆଗକୁ ବଢ଼ିପାରନ୍ତେ।
ଫାଷ୍ଟ ମୁଁ ଦେଖିଲି କି ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛି କି ଯେଉଁ 18 ଇୟର୍ସ ଏବଭ୍ ମାନେ ଗାଡ଼ି ଚଲେଇ ପାରିବେ, 18 ଇୟର୍ସ ଏବଭ୍ ଚଲେଇ ପାରିବେ କି ଛୋଟ ଛୁଆ କି ବେଶୀ ଯେଉଁମାନେ ବୟସ୍କ ଥିବେ ସେମାନେ ଚଲେଇ ପାରିବେନି। ମୁଁ ସେଇଠି ଦେଖିନି। ମୁଁ ବି ଚାହୁଁଥିଲି ମୁଁ ବି ଗୋଟେ ବାଇକ୍ ଚଲେଇବି। ଏବେରୁ ମୁଁ ବାଇକ୍ ଚଲା ଶିଖିବା ପାଇଁ ମୁଁ ଚାହୁଁଥିଲି। ତାପରେ ମୁଁ ଦେଖିନି କି ଗଭର୍ଣ୍ଣମେଣ୍ଟ ତ ରୁଲ୍ କଲାଣି, ଛୋଟ ଛୁଆ ବାଇକ୍ ଚଲେଇବା ମାନେ ଫାଇନ୍ ଦେଇତେ ପଡ଼ିବ। ସେଇଠୁ ମୁଁ ମୋ ନନାଙ୍କ ପ୍ରତିକ୍ରିୟା ନେନି କି ନନା, କ'ଣ ସାଇକେଲରେ ହେଇପାରିବ ବାଇକ୍? ମୋ ନନା କହିଲେ ହଁ, ହେଇପାରିବ। ଆଉ ମୋ ନନା ସବୁ ଜିନିଷ ଆଣିକି ଯୋଗେଇ ଦେଲେ ଓ ସେଇଠୁ ଆମେ ଦୁଇ ଭାଇ ମିଶିକି ସାଇକେଲ ବନେଇଲୁ। ମେନଲି ଇଞ୍ଜିନ୍ ଓ କାର୍ବୋରେଟର, ଟାଙ୍କି, କ୍ଲଚ୍ ଏବଂ 20ରୁ 25 ସ୍ପିଡ଼ରେ ଗଲେ 60 ମାଇଲେଜ ଦେଖେଇବ, ଆଉ 40ରୁ 45 ସ୍ପିଡ଼ରେ ଗଲେ 38 ଟୁ 40 ଦେଖେଇବ।
ଶୁଣିବାକୁ ପାଇଲି, ଜଣେ କୁନି ବୈଜ୍ଞାନିକ ଇଞ୍ଜିନିୟରିଂ ପାଠ ନ ପଢ଼ି ମଧ୍ୟ ଇଞ୍ଜିନିୟରିଂରେ ଏକ ଅଭୂତପୂର୍ବ ପରାକାଷ୍ଠା ପ୍ରଦର୍ଶନ କରିବାରେ ସଫଳ ହେଇଥିବା ସୁଭମ ସୈ।ଭାଗ୍ୟ ଅଗସ୍ତି, ଯିଏକି ଗୋଟିଏ ସାଧାରଣ ସାଇକେଲକୁ ମୋଟର ସାଇକେଲରେ ରୂପ ଦେଇ ପେଟ୍ରୋଲରେ ଚଲେଇବାର ବ୍ୟବସ୍ଥା କରିଛନ୍ତି ଏବଂ ତାଙ୍କର ବଡ଼ ଭାଇ ଜଣେ ଭାଇ ତାଙ୍କୁ ସହଯୋଗ କରୁଛନ୍ତି, ଜଗବନ୍ଧୁ ଅଗସ୍ତି। ଏ କଥା ଶୁଣିଲା ପରେ ଏବଂ ବିଭିନ୍ନ ସୂଚନା ମୋ ପାଖରେ ପହଞ୍ଚିଲା ପରେ ମୁଁ ଆସିଥିଲି ସେ ପିଲାକୁ ଭେଟିକି ଦେଖିବା ପାଇଁ। ମାତ୍ର ଷ୍ଟାଣ୍ଡାର୍ଡ 5ରେ ପଢ଼ୁଥିବା ପିଲାଟିଏ କେମିତି ଏତେ ବଡ଼ କଳା କୌଶଳ ଏବଂ ବୈଜ୍ଞାନିକ ପଦ୍ଧତିରେ ଟେକ୍ନିକାଲି ଜଣେ ଦକ୍ଷ ଇଞ୍ଜିନିୟର ଭଳିଆ ଏ ବ୍ୟବସ୍ଥା କରିଛି। ମୋତେ ଲାଗୁଛି ଗାଈ ଜଗାଳିରୁ ଇଞ୍ଜିନିୟର ଯେମିତି ହେଇଥିଲେ ବା ଯେମିତି ରେଳଗାଡ଼ି ତିଆରି ହେଇଥିଲା ବା ଯେମିତି ଉଡ଼ାଜାହାଜ ତିଆରି ହେଇଥିଲା, ସେଇଭଳି ଏ ପିଲାର ଭବିଷ୍ୟତ ବହୁତ ଉଜ୍ଜଳ, ଇଏ ସୁଭମ ସୈ।ଭାଗ୍ୟର। ତେଣୁ ମୁଁ ତାକୁ ଦେଖିବା ପାଇଁ ଏବଂ ତାର ଯେଉଁ କୃତି, ଯେଉଁ ସାଇକେଲରୁ ମୋଟର ସାଇକେଲ ରୂପ ନେଇଛି, ସେ କୃତି ଦେଖିବା ପାଇଁ ମୁଁ ଏଠିକି ଆସିଛି ଏବଂ ତାକୁ ଆଶୀର୍ବାଦ କରି ଯାଉଛି। ତାର ବାପା ଶିକ୍ଷକ ଅଛନ୍ତି, ସିଏ ମୋର ବନ୍ଧୁ। ମୁଁ ତାକୁ ଆଶୀର୍ବାଦ କରୁଛି, ସେ ପିଲା ଭବିଷ୍ୟତରେ ଆମ ଅଞ୍ଚଳର, ଆମ ବାସୁଦେବପୁର ମାଟିର ଗର୍ବ ଆଉ ଗୌରବ ହେବ ଏବଂ ଟେକ ରଖିବ।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।